ସୁବର୍ଣ୍ଣପୁର ଜିଲ୍ଲାର 29ତମ ଲୋକଉତ୍ସବ ସୁବର୍ଣ୍ଣ ଲୋକମହୋତ୍ସବ 2023 ଉଦଯାପିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ସହରର ରାମେଶ୍ୱର ଷ୍ଟାଡିୟମଠାରେ ଆୟୋଜିତ ହୋଇଥିବା ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ପ୍ରାୟ 80ଟି ସାଂସ୍କୃତିକ ଦଳ। ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେ ଯୋଗ ଦେଇଥିଲେ। ଆସିଥିବା ବିଭିନ୍ନ ସାଂସ୍କୃତିକ ଦଳର ଲୋକଗୀତ, ଲୋକନୃତ୍ୟରେ ବେଶ୍ ମଜିଥିଲା ସାଂସ୍କୃତିକ ଆସର। ରାତ୍ରିର ଶେଷ ପର୍ଯ୍ୟାୟରେ ସମ୍ବଲପୁରୀ ଲୋକନୃତ୍ୟରେ ଯବନିକା ପଡ଼ିଥିବା ବେଳେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ସମ୍ବଲପୁରୀ ଲୋକନୃତ୍ୟର ତାଳେ ତାଳେ ମଞ୍ଚରେ ନାଚି ଉଠିଥିଲେ ଏହି ଲୋକ ମହୋତ୍ସବ ଅତିଥି ଓ ଆୟୋଜକ। ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣ ଲୋକ ମହୋତ୍ସବ 2023ର ସାଂସ୍କୃତିକ ସନ୍ଧ୍ୟାରେ ବେଶ୍ ଲୋକାରଣ୍ୟ ହୋଇଥିବା ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମ। ଉଦଯାପନୀ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର କଳାକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା ଭଜନରୁ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟାର ଆସର। ପରେ ପରେ ବ୍ରହ୍ମପୁର ପ୍ରିନ୍ସ ଗ୍ରୁପର କଳାକାରମାନେ ପରିବେଷଣ କରିଥିବା ସାରେ ଜହାଁ ସେ ଆଚ୍ଛା, କୃଷ୍ଣ ଲୀଳା, ଦଶ ଅବତାର ନୃତ୍ୟରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ପରେ ପରେ ସମ୍ବଲପୁର, ବୌଦ୍ଧ, ବରଗଡ଼ ଆଦି ଜିଲ୍ଲାର କଳାକାରମାନେ ପରିବେଷଣ କରିଥିଲେ ପାରମ୍ପରିକ ଲୋକନୃତ୍ୟ। ସୋନପୁରର ପଏଁରି ଅନୁଷ୍ଠାନର ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମି ଉଠିଥିଲେ ଦେଖଣାହାରୀ। ଉଦଯାପନୀ ସନ୍ଧ୍ୟାରେ ବିଳମ୍ବିତ ରାତ୍ରି ଯାଏ କଳାକାରମାନେ ବେଶ୍ ମଜା ନେଇଥିଲେ ବିଭିନ୍ନ ପ୍ରକାରର ନାଚ ଗୀତରେ। ସେହିପରି ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଢୋଲ, ନିଶାଣ, ତାସା, ମହୁରୀ ଧ୍ୱନିରେ ଦୁଲୁକି ଉଠିଥିଲା ଫକୀର ପଟ୍ଟନାୟକଙ୍କର ମୁକ୍ତ ମଞ୍ଚ। ଉତ୍ସବର ଶେଷ ପର୍ଯ୍ୟାୟରେ ବରଗଡ଼ର ଢୋଲ ମହୁରୀ, ସୋନପୁରର ପଏଁରି ସାଂସ୍କୃତିକ ଅନୁଷ୍ଠାନ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ। ବରଗଡ଼ର ପ୍ରସିଦ୍ଧ ଲୋକନୃତ୍ୟରେ ଆନନ୍ଦରେ ବିଭୋର ହୋଇପଡ଼ିଥିଲେ ଦର୍ଶକ। ଉଦଯାପନୀ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ତଥା ଆୟୋଜକ କମିଟିର ସଭ୍ୟ ସଭ୍ୟାମାନେ ସମ୍ବଲପୁରୀ ଲୋକ ନୃତ୍ୟରେ ତାଳ ମିଶାଇ ମଞ୍ଚରେ ନାଚି ଉଠିଥିଲେ।
ଜଗତେ ପରିଚିତ ତାଙ୍କର ବାଜୁଛେ ଗୀତ, ଜଗତେ ପରିଚିତ। ଜଗତେ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।